ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭ୍ରେ ଦେଖିବା ବହୁ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ପ୍ରଥମେ ନଜର ପକାଇବା ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି ବର୍ତ୍ତମାନର ଟପ୍ ଖବର। ଆକାଶରେ ଛାଇ ଆଲୁଅର ଖେଳ, ମହାଜାଗତିକ ଦୃଶ୍ୟ ଦେଖିବାକୁ ପ୍ରବଳ ଉତ୍ସାହ। ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା, ବାଧା ଦେଲା ମେଘାଚ୍ଛନ୍ନ ଆକାଶ, ନିରାଶ ହେଲେ ଛାତ୍ରଛାତ୍ରୀ। ଏଣିକି ମିଳିବ ଓଡ଼ିଆରେ ଲେଖାଥିବା ରେଳ ଟିକଟ। ଏପ୍ରିଲ 1ରୁ ଓଡ଼ିଆ ଭାଷାରେ 316ଟି ଷ୍ଟେସନରେ ଲାଗୁ ହେବ ବ୍ୟବସ୍ଥା। ରାଜଧାନୀ ଏକ୍ସପ୍ରେସରେ ଦେଖିବାକୁ ମିଳିବ ଓଡ଼ିଆ ସଂସ୍କୃତି ଓ ଲୋକକଳାର ଝଲକ। 23 ବର୍ଷରେ ପାଦ ଦେଲା ବିଜେଡି। ଦୀର୍ଘ 22 ବର୍ଷର ଲମ୍ବା ଦୌଡ଼, କାଲିର କିଶୋର ଆଜିର ଯୌବନରେ ଅବତୀର୍ଣ୍ଣ। ଗ୍ରହଣ ପାଇଁ ସକାଳ ପରିବର୍ତ୍ତେ ଅପରାହ୍ନରେ ହେଲା ରାଜଧାନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆକାଶରେ ଦେଖିବାକୁ ମିଳିଲା ବର୍ଷର ଶେଷ ସୂର୍ଯ୍ୟୋପରାଗ। ଏହି ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏଥିପାଇଁ ଭୁବନେଶ୍ୱର ଓ ସମ୍ବଲପୁର ବୁର୍ଲା ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ହେଲେ ଆକାଶ ମେଘାଚ୍ଛନ୍ନ ଥିବାରୁ ବହୁ ସ୍ଥାନରେ ଦେଖଣାହାରୀ ନିରାଶ ହୋଇଥିଲେ।
ଆକାଶରେ ଛାଇ ଆଲୁଅର ଖେଳ, ଓଡ଼ିଶାରେ ମହାଜାଗତିକ ଦୃଶ୍ୟ। ଆଂଶିକ ପ୍ରଭାବ ହେଲେ ବଡ଼ ଉତ୍ସାହ। ବାଧକ ସାଜିଲା ମେଘାଚ୍ଛନ୍ନ ଆକାଶ। ବିରଳ ବଳୟ ନ ଦେଖିପାରି ନିରାଶ ହେଲେ ଛାତ୍ରଛାତ୍ରୀ। ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ଦିନ 11ଟା 29 ମିନିଟ୍ 10 ସେକେଣ୍ଡରେ ସର୍ବମୁଖ୍ୟ ହୋଇଛି। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଏଲ୍ସିଡି ବ୍ୟବସ୍ଥା କରାଯାଇଥିଲା। ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିବା ପାଇଁ ବାରଣ କରାଯାଇଥିଲା। ସୌର ଚଷମା, ପିନ୍ହୋଲ୍ ପ୍ରକ୍ଷେପଣ, ଦର୍ପଣର ପ୍ରତିଫଳନ ମାଧ୍ୟମରେ ଲୋକେ ଏହାକୁ ଦେଖିଥିଲେ। 1962 ମସିହାରେ ଏଭଳି ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଥିଲା।
ସକାଳୁ ଉଠିକି ଆସିଛି, ବର୍ତ୍ତମାନ ଯାଉଛି ଦେଖିବି ବୋଲି। ତ ବାଦଲ ତ ରହିଛି, ସେଥିପାଇଁ ବହୁତ ଟେନସନ୍ ଅଛି, କେମିତି କ'ଣ ଉପଭୋଗ କରିବି, ମୋର କନଫ୍ୟୁଜ୍ ଅଛି। ବାଦଲଟା କେମିତି ବାହାରିଲେ ଆମେ ଦେଖିବୁ ଟିକେ।
ଏ ବର୍ଷର ଶେଷ ସୂର୍ଯ୍ୟପରାଗ ବୋଲି କୁହାହେଉଛି। ଯାହା ହଉ, ଦେଖିବାର ସୁଯୋଗ ଥାନ୍ତା, କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ପାଗ ମେଘୁଆ ରହିଛି, ତେଣୁକରି ଯେଉଁ ଆଗ୍ରହରେ ଆସିଥିଲୁ ଦେଖିବା ପାଇଁ ସେଇଟା ସମ୍ଭବ ହେଇ
ସୂର୍ଯ୍ୟପରାଗ ପାଇଁ ସମ୍ବଲପୁର ବୁର୍ଲା ଅବଦୁଲ କଲାମ ପ୍ଲାନେଟୋରିୟମରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ପ୍ଲାନେଟୋରିୟମରେ ଦୁଇଟି ଟେଲିସ୍କୋପ୍, ବାଇନାକୁଲର, ଚଷମା ଆଦି ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଭିଡ଼ ଲାଗିଥିଲା। ଏହା ପଛରେ ବୈଜ୍ଞାନିକ କାରଣକୁ ବୁଝାଇଥିଲେ ପ୍ଲାନେଟୋରିୟମ କର୍ତ୍ତୃପକ୍ଷ।
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। I must thank to the organizer of team of planetarium and director.
ଝିଅକୁ ନେଇକି ଆସିଥିଲି, କାହିଁ ଯେ ସେ ଯୋଉଟା ବହିରେ ପଡ଼ିଛି ସୂର୍ଯ୍ୟପରାଗ, ଆଜି ସେଇଟା ସେ ନିଜ ଏଇ ଟେଲିସ୍କୋପ ମାଧ୍ୟମରେ ସେ ଦେଖିପାରିଥାନ୍ତା। ସେ ଦେଖିଥିଲେ ହୁଏତ ବେଶୀ ଶୀଘ୍ର ବୁଝି ପାରିଥାନ୍ତା। ସେ ଲାଗି ମୁଁ ତାକୁ ନେଇକି ଆସିଛି।
ଜାଣିନି କିଛି, ହେଇଟା ପାଇଁ ଦେଖିବା ଆସିଛି।
ଓଡ଼ିଶାର ଅନେକ ସ୍ଥାନରେ ମେଘୁଆ ପାଗ ଯୋଗୁଁ ଅନେକଙ୍କୁ ନିରାଶ ହେବା ପାଇଁ ପଡ଼ିଥିଲା। ବିରଳ ବଳୟ ସୂର୍ଯ୍ୟପରାଗ ଦେଖିବା ପାଇଁ ଆସିଥିବା ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ନିରାଶ ହୋଇଥିଲେ। ଆକାଶ ମେଘାଚ୍ଛନ୍ନ ଥିବା ଯୋଗୁଁ ସବୁ ବ୍ୟବସ୍ଥା ଥାଇ ମଧ୍ୟ ବିରଳ ମହାଜାଗତିକ ଦୃଶ୍ୟ ଦେଖିବାରୁ ବଞ୍ଚିତ ହୋଇଛନ୍ତି ଦେଖଣାହାରୀ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ସହ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜଧାନୀ ଟ୍ରେନ୍କୁ କରାଗଲା ବ୍ରାଣ୍ଡିଂ। ଟ୍ରେନ୍ରେ ଆଜିଠୁ ଓଡ଼ିଆ ସଂସ୍କୃତି ଓ ଲୋକକଳାର ଝଲକ ଦେଖିବାକୁ ମିଳିବ। ବୌଦ୍ଧ କୀର୍ତ୍ତିରାଜି ସହ ଉତ୍କଳୀୟ ନୌବାଣିଜ୍ୟ ସାଧବ ପୁଅର ଗାଥା ଟ୍ରେନ୍ରେ ରହିଛି। ଏହାସହ ଏପ୍ରିଲ 1ରୁ ଓଡ଼ିଆ ଭାଷାରେ ଲେଖାଥିବା ଟିକେଟ୍ ଉପଲବ୍ଧ ହେବ। ଓଡ଼ିଶାରେ 317ଟି ଷ୍ଟେସନରେ ଏହି ଟିକେଟ୍ ମିଳିବ।
ସାରା ଭାରତ ଦେଖିବ ଉତ୍କଳୀୟ କଳା ସଂସ୍କୃତି। ଟ୍ରେନ୍କୁ କରାଗଲା ବ୍ରାଣ୍ଡିଂ। ରାଜଧାନୀ ଏକ୍ସପ୍ରେସରେ ଓଡ଼ିଆ ସଂସ୍କୃତି ଏବଂ ଲୋକକଳାର ଝଲକ। ଶୋଭା ପାଇଲା ଓଡ଼ିଶାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ଭରା କୀର୍ତ୍ତିରାଜି।
ଟ୍ରେନ୍ରେ ଉତ୍କଳୀୟ ନୌବାଣିଜ୍ୟ, କୋଣାର୍କର କୀର୍ତ୍ତିରାଜି, ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, 64 ଯୋଗିନୀ ଏଥିରେ ସ୍ଥାନ ପାଇଛି। ଏହାସହ ଶିମିଳିପାଳ, ଭିତରକନିକା ଭଳି ସ୍ଥାନଗୁଡ଼ିକୁ ଟ୍ରେନ୍ରେ ଚିତ୍ରିତ କରାଯାଇଛି। ବୌଦ୍ଧ କୀର୍ତ୍ତିରାଜି ସହିତ ନୌବାଣିଜ୍ୟ ସାଧବ ପୁଅର ଗାଥା ମଧ୍ୟ ରହିଛି। ଓଡ଼ିଶାର ସାଂସ୍କୃତିକ ଐତିହ୍ୟ, ଲୋକକଳା ଫଟୋଚିତ୍ର ଟ୍ରେନ୍ ବାହାରେ ପ୍ରଦର୍ଶିତ ହୋଇଛି।
ରେଳବାଇ ବିଭାଗ ତରଫରୁ ଓଡ଼ିଆ ଭାଷାରେ ଭୁବନେଶ୍ୱରରୁ କଟକ, ଭୁବନେଶ୍ୱରରୁ ଭବାନୀପାଟଣା, ଭୁବନେଶ୍ୱରରୁ ଅନୁଗୁଳ, ଭୁବନେଶ୍ୱରରୁ କେଉଁଝର, କଟକରୁ ବାରିପଦା, ଏସବୁ ବାଲେଶ୍ୱରରୁ ବାରିପଦା, ଏସବୁ ଯାତ୍ରା କଲାବେଳେ ଓଡ଼ିଆ ଭାଷାରେ ଟିକେଟ୍ ରହିବ। ରେଳବାଇ ବିଭାଗ ତରଫରୁ ନାଲକୋ ସହ ମିଶିକି ଆଜି ଶୁଭାରମ୍ଭ କରାଗଲା। ଓଡ଼ିଶାର କଳା ସଂସ୍କୃତିକୁ ଦେଖାଇବା ପାଇଁ, ସର୍ବଭାରତୀୟ ସ୍ତରରେ ଦେଖାଇବା ପାଇଁ ରାଜଧାନୀ ଏକ୍ସପ୍ରେସର ଯେଉଁ 3 ଯୋଡ଼ା ଟ୍ରେନ୍ ଅଛି, ଏ ଟ୍ରେନ୍ ଗୁଡ଼ିକରେ ଓଡ଼ିଆ ସଂସ୍କୃତିକୁ ପ୍ରତିଫଳିତ କରାଇବାର ଗୋଟେ ଜଏଣ୍ଟ ଭେଞ୍ଚର ରେଳବାଇ ବିଭାଗ ତଥା ନାଲକୋ ତରଫରୁ ଏ ପଦକ୍ଷେପକୁ ନିଆଯାଇଛି।
ଏଣିକି ମିଳିବ ଓଡ଼ିଆ ଲେଖାଥିବା ରେଳ ଟିକେଟ୍। ବର୍ତ୍ତମାନ ଇଂରାଜୀ ଏବଂ ହିନ୍ଦୀରେ ରେଳ ଟିକେଟ୍ ମିଳୁଥିବା ବେଳେ ଏପ୍ରିଲ 1ରୁ ଓଡ଼ିଆ ଭାଷାରେ ଲେଖାଥିବା ଟିକେଟ୍ ଉପଲବ୍ଧ ହେବ। ଏହାକୁ ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ଅଣସଂରକ୍ଷିତ ଟିକେଟ୍ ପାଇଁ ଏହି ବ୍ୟବସ୍ଥା ଲାଗୁ ହେବ। ଏହା ଲାଗୁ ହେବା ପରେ ହିନ୍ଦୀ, ଇଂରାଜୀ ଓ ଓଡ଼ିଆରେ ଟିକେଟ୍ ଉପଲବ୍ଧ ହେବ। ଇଷ୍ଟକୋଷ୍ଟ ରେଲୱେ ଅଧୀନରେ ଥିବା ରାଜ୍ୟର 316ଟି ଷ୍ଟେସନରେ ଏହି ବ୍ୟବସ୍ଥା ଲାଗୁ ହେବ।
किया जा रहा है कि नेल्को ने एक ये डिसीजन लिया हमारे साथ मिलकर कि उड़ीसा की हेरिटेज को कैसे पूरी दुनिया को दिखाया जाए, किस तरह से उड़ीसा के डेवलपमेंट में अपना योगदान दिया जाए। हम नालको कंपनी के आभारी हैं कि उन्होंने हमारे साथ मिलकर ये पहल की।
ପ୍ରଥମ ଥର ପାଇଁ କୌଣସି ଟ୍ରେନ୍କୁ ଏଭଳି କଳାକୃତିରେ ସଜ୍ଜିତ କରାଯାଇଛି। ସେହିଭଳି ପ୍ରଥମ ଥର ପାଇଁ ଓଡ଼ିଶାରେ ଓଡ଼ିଆ ଭାଷାରେ ଟିକେଟ୍ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
23 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ। ଦୀର୍ଘ 22 ବର୍ଷର ଲମ୍ବା ଦୌଡ଼, କାଲିର କିଶୋର ଆଜି ଯୌବନରେ ଅବତୀର୍ଣ୍ଣ ହୋଇଛି ଦଳ। ଇତିମଧ୍ୟରେ ସାରା ଓଡ଼ିଶାବାସୀଙ୍କ ପାଖରେ ଗ୍ରହଣୀୟ ମଧ୍ୟ ହୋଇଛି। ନିଜର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଦଳ ପରିଚୟ ହାସଲ କରିପାରିଛି। ବୟସ ବଢ଼ିବା ସହ ଦଳର କଳେବର ବଢ଼ିଛି ଓ ଅଧିକରୁ ଅଧିକ ସଫଳତା ହାସଲ କରିଛି ବିଜେଡି। ବିଗତ 22 ବର୍ଷ ଭିତରେ ଅନେକ ଉତ୍ଥାନ ଓ ପତନ ଦେଇ ଗତି କରିଛି ଦଳ। କେତେବେଳେ ଦଳ ବିଭାଜନର ଚକ୍ରବ୍ୟୁହରେ ଘେରି ହୋଇଛି ତ କେତେବେଳେ ଦୁର୍ନୀତିର ମାୟାଜାଲରେ ଛନ୍ଦି ହୋଇଥିବା ନେତା ମନ୍ତ୍ରୀଙ୍କ ପାଇଁ ନବୀନଙ୍କ ସ୍ୱଚ୍ଛ ଭାବାମୂର୍ତ୍ତିରେ କାଳିମା ବୋଳିବାର ଚେଷ୍ଟା କରିଛନ୍ତି ବିରୋଧୀ। ପ୍ରତିଷ୍ଠା ଦିବସରେ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନ ଦଳୀୟ ପୋଷ୍ଟର ଓ ବ୍ୟାନର ଛାଇଯାଇଛି। ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟକ୍ରମ କରାଯାଇଛି। ଗ୍ରହଣ ଲାଗିଥିବାରୁ ସକାଳେ କାର୍ଯ୍ୟକ୍ରମକୁ ବାତିଲ କରାଯାଇ ଅପରାହ୍ନରେ କରାଯାଉଛି। ବିଜେଡି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଲୋକଙ୍କ ପାଇଁ ଅନେକ କାମ ବାକି ଥିବା କହିଛନ୍ତି ବିଜେଡି ନେତା। ଲଗାତାର ପଞ୍ଚମ ଥର ପାଇଁ ରାଜ୍ୟବାସୀଙ୍କ ଆଶୀର୍ବାଦରେ ବିଜେଡି ସରକାର ଚାଲିଛି। ଆଞ୍ଚଳିକ ଦଳ ବିଜେଡି ମଧ୍ୟ ଜାତୀୟ ରାଜନୀତିରେ ନିଜର ଦବଦବା ଜାହିର କରିଛି। ସରି ଆସୁଛି 2019, ଆଉ ଦିନ କେଇଟା ପରେ ନୂଆବର୍ଷ ସାଙ୍ଗକୁ 12 ବର୍ଷରେ ପାଦ ଥାପିବ କମିଶନରେଟ୍ ପୋଲିସ। ଚଳିତ ବର୍ଷ କମିଶନରେଟ୍ ପୋଲିସ ପାଇଁ ଥିଲା ଏକାଧିକ ଚ୍ୟାଲେଞ୍ଜ। ମୋ ସରକାର ଯୋଜନାରେ ସାମିଲ ହୋଇଥିଲା ପୋଲିସ, ଲାଗୁ ହୋଇଥିଲା ନୂଆ ଟ୍ରାଫିକ୍ ନିୟମ। କଟକରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହା ସାଙ୍ଗକୁ ଅପରାଧ ନିୟନ୍ତ୍ରଣ ଓ ମହିଳା ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା। ତେବେ ଏସବୁ ଚ୍ୟାଲେଞ୍ଜକୁ ନେଇ କିଭଳି ମୁକାବିଲା କରିଛି କମିଶନରେଟ୍ ପୋଲିସ, ସେ ନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ।
ସରି ଆସୁଛି ବର୍ଷ, ତେବେ ଏ ବର୍ଷ କମିଶନର ପୋଲିସର କିଭଳି ଥିଲା ଜର୍ଣ୍ଣି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସାର୍। କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, ଏ ବର୍ଷ କମିଶନର ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଥିଲା, କେମିତି ଥିଲା ଜର୍ଣ୍ଣି?
ଆମ ପୋଲିସ ପାଇଁ ସବୁବେଳେ ଆହ୍ୱାନ ବହୁତ ଥାଏ, କାରଣ ଭୁବନେଶ୍ୱର ହେଲା ରାଜ୍ୟର ରାଜଧାନୀ, ସରକାରଙ୍କର ଗୋଟେ ପ୍ରକାର ଦର୍ପଣ। ତେଣୁ ବିଭିନ୍ନ ଆହ୍ୱାନ ଥାଏ। ମୁଁ ଭାବୁଛି ଏହି ଆହ୍ୱାନକୁ ପୋଲିସ ବିଭାଗ ସଫଳତାର ସହିତ ସମ୍ମୁଖୀନ ହେଇଛି।
ସାର୍, ଆପଣ ଅଗଷ୍ଟ ମାସରେ ଜଏନ୍ କଲେ, ତାପରେ କେତେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ, କି କେଉଁ ସବୁ ଯୋଜନା ଆରମ୍ଭ କରିଥିଲେ?
ମୁଁ ଦେଖୁଛି ଯେଉଁ 5-6ଟି ଆହ୍ୱାନ ଆମର ଅଛି, ସେ 5-6ଟି ଆହ୍ୱାନ ରହୁଛି। ଭୁବନେଶ୍ୱରରେ ଟ୍ରାଫିକ୍ ନିୟନ୍ତ୍ରଣ, ଦ୍ୱିତୀୟ ହେଲା ସଂଗଠିତ ଅପରାଧୀ ବା ଗ୍ୟାଙ୍ଗୱାର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତୃତୀୟ ହେଉଛି ଛିନତାଇ ଏବଂ ମୋବାଇଲ ଫୋନ୍ ଚୋରି ଏସବୁର ଉପରେ କାର୍ଯ୍ୟାନୁଷ୍ଠାନ, ଚତୁର୍ଥ ହେଉଛି ଆମର ଯେଉଁ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ରହୁଛି, ଯାହାଦ୍ୱାରା ଆମେ ଜନସାଧାରଣଙ୍କୁ PCR van ଜରିଆରେ ସହାୟତା ଯୋଗାଉଛେ, ସେ ବ୍ୟବସ୍ଥାଟି କେମିତି ଭଲରେ କାର୍ଯ୍ୟ କରିବ। ଏବଂ ପଞ୍ଚମ ଏବଂ ଯେଉଁଟା ବହୁତ ବଡ଼ ଆହ୍ୱାନ ହେଇଛି, ସେଇଟା ହେଲା ଯେଉଁ ମୋ ସରକାର ଯୋଜନା ଆମେ କାର୍ଯ୍ୟକାରୀ କରିଛେ, କେମିତି ଜନସାଧାରଣ ଥାନାକୁ ଗଲେ ତାଙ୍କୁ ଆମ ଲୋକ ଭଲ ଆଚରଣ କରିବେ ଏବଂ ଭଲ ସେବା ଯୋଗାଇବେ। ଏଇ 5ଟିର ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନ ଆମକୁ ସମ୍ମୁଖୀନ ହେବାକୁ ପଡ଼ୁଛି।
ସାର୍, ମୋ ସରକାର ଯୋଜନାରେ କମିଶନର ପୋଲିସକୁ କେତେ ସଫଳତା ମିଳିଛି?
ଦେଖିବାକୁ ଗଲେ ଯେତେବେଳେ 90-94 ଭାଗ ଲୋକ ଆମେ ଯେତେବେଳେ ଫୋନ୍ କରୁଛୁ କହୁଛନ୍ତି ଯେ ନାଇଁ, ଆପଣ ଥାନାକୁ ଯାଇଥିଲୁ, ଥାନା ବାବୁଙ୍କର ବ୍ୟବହାର ଭଲ ଥିଲା, କେହି ଆମକୁ ପଇସା ମାଗିଲେନି, ଏଇଟା ବହୁତ ଭଲ ଲାଗୁଛି। କାରଣ ବହୁତ ଦିନ ଧରି ଏ ସମସ୍ୟା ଦେଖାଯାଉଥିଲା। ଲୋକ କହୁଥିଲେ ଆମେ ଥାନାକୁ ଯିବାକୁ ଡରୁଛୁ, ଆମେ ଗଲେ ଆମକୁ ଖରାପ ବ୍ୟବହାର ଦେଖାଯାଉଛି, ଆମ କଥା ଶୁଣାଯାଉନି, ଆମ କାଗଜଟି ପଞ୍ଜୀକୃତ କରୁନାହାନ୍ତି। ଏସବୁ ଯେଉଁ ସମସ୍ୟା ଥିଲା, ସେତୁକୁ ସେ ତାର ସେ ସମସ୍ୟାର ଗୁଡ଼ାଏ ମାତ୍ରାରେ ସମାଧାନ ହେଇଛି ଏବଂ ସେ ଦୃଷ୍ଟିକୋଣରୁ ଏଇଟା ସଫଳତା ବୋଲି ମୁଁ କହିବି।
ସାର୍, ନୂଆ ଟ୍ରାଫିକ୍ ନିୟମ ମଧ୍ୟ ଲାଗୁ କରାଯାଇଥିଲା। ସାର୍, ନୂଆ ଟ୍ରାଫିକ୍ ନିୟମ ଲାଗୁ କରିବା ପରେ ସାର୍ କେତେ ଚ୍ୟାଲେଞ୍ଜ ଥିଲା ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କ ଠାରୁ ଫାଇନ୍ ଆଦାୟ କରିବା?
ଦୁଇ ପ୍ରକାର ସେଥିରେ ସମସ୍ୟା ରହିଲା। ଗୋଟେ ହେଲା ଯେ ଯେଉଁ ଜୋରିମାନା ପରିମାଣ ବଢ଼ିଲା, ସେ ଜୋରିମାନା ପରିମାଣ ବଢ଼ିବା ପରେ ଆମର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଷ୍ଟ୍ରାଟେଜି ବର୍ତ୍ତମାନ ଅଛି, ଠିକ୍ ଅଛି। ସେଇଟା ହେଲା ଯେ ଆମେ ଗୋଟେ ଇଲେକ୍ଟ୍ରୋନିକ୍ ଚାଲାଣ ମେସିନ୍ରେ ଚାଲାଣ କାଟୁଛୁ, କାହା ସାଙ୍ଗରେ ତର୍କ ବିତର୍କ କରୁନାହୁଁ, ତାଙ୍କୁ ଚାଲାଣଟି ଦେଇ ଦେଉଛୁ। ସେ ଯଦି ପଇସା ଦେଲେ ଜାଗା ଉପରେ ଦେଲେ, ସ୍ପଟ୍ ଉପରେ ଦେଲେ ଦେଲେ, ନଦେଲେ କାଉଣ୍ଟରରେ ଦେଉଛନ୍ତି ବା ଅନଲାଇନ୍ ପେମେଣ୍ଟ କରୁଛନ୍ତି। ଏ ପ୍ରକାର ସଚେତନତା ଲୋକମାନଙ୍କ ଭିତରେ ଆସିଲାଣି, ତେଣୁ ସେଇଟା ଆଉ ସମସ୍ୟା ସୃଷ୍ଟି ହେଉନି। କିନ୍ତୁ ଯଦି ବ୍ୟାପକ ଭାବେ ଆପଣ ଟ୍ରାଫିକ୍ ସମସ୍ୟା କଥା କହିବେ, ଟ୍ରାଫିକ୍ ସମସ୍ୟାଟାକୁ କେବଳ ଗୋଟିଏ ଏନଫୋର୍ସମେଣ୍ଟ ଦିଗରେ ତାକୁ ନେଇହେବନି। ଆପଣ ନିୟମ କେମିତି ବି କାର୍ଯ୍ୟକାରୀ କରନ୍ତୁ, ନାଲକୋ ଛକ, ଡମଣା ଛକ, ପଟିଆ ଛକ, ଇନଫୋସିଟି ଛକ, ସେଇ ଯେଉଁ ମାନେ କିଟ୍ ଛକ, ସେଇ ଯେଉଁ ରାସ୍ତାଟି ରହୁଛି, ସେଠି ସବୁବେଳେ ସମସ୍ୟା ରହୁଛି। ତେଣୁ ସେ ସମସ୍ୟାକୁ ଦୂର କରିବାକୁ ହେଲେ ସେ ରାସ୍ତାର ଜୟଦେବ ବିହାର ନନ୍ଦନକାନନ ରାସ୍ତାର ଦୁଇଟା ସମାନ୍ତରାଳ ରାସ୍ତା ଦରକାର।
ନୂଆ ଟ୍ରାଫିକ୍ ନିୟମ ଲାଗୁ କରାଗଲା, ତାପରେ କିଛି ଦିନ ଧରି ଲୋକମାନେ ସଚେତନ ହୋଇଥିଲେ, କିନ୍ତୁ ଯେତେବେଳେ ଟିକିଏ ଢିଲା କରିଦିଆଗଲା ଲୋକମାନେ ପୁଣି ଦଶାକୁ ଦଶା। ସାର୍, କେଉଁଠି ତ୍ରୁଟି, ଲୋକମାନେ କାହିଁକି ସଚେତନ ହେଉନାହାନ୍ତି?
ମୁଁ କହିବି ନାହିଁ କେବଳ ଟ୍ରାଫିକ୍ ନିୟମକୁ ନେଇ ଆମ ଦେଶରେ ସମସ୍ୟା ଅଛି। ସାଧାରଣତଃ ନିୟମ କାର୍ଯ୍ୟକାରୀ କରିବାରେ ସମସ୍ୟା ରହୁଛି। କାରଣ ଯେତେବେଳେ ଲୋକ ନିଜେ ସ୍ୱଇଚ୍ଛାରେ ଆଇନ ନ ମାନିବେ, ଜୋର ଜବରଦସ୍ତି ଆଇନ କାର୍ଯ୍ୟକାରୀ କରିବା କଷ୍ଟକର ହୋଇପଡ଼ିବ। ଦ୍ୱିତୀୟ କଥା ହେଲା, ଯଦି ଲକ୍ଷ ଲକ୍ଷ ଲୋକ ଆଇନ ନ ମାନିବେ ତାହେଲେ ଆଇନ କାର୍ଯ୍ୟକାରୀ କରିବା କଷ୍ଟକର ହୋଇଯିବ। ଯଦି କିଛି ଅଳ୍ପ ଲୋକ ଆଇନ ମାନିବେନି ତାହେଲେ ସମସ୍ୟା ତାକୁ କାର୍ଯ୍ୟକାରୀ କରିହେବ।
ସାର୍, ଆଜିକା ଦିନରେ ସାର୍ ମହିଳାମାନଙ୍କ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ସବୁ କ'ଣ ଯୋଜନା ରହିଛି ଏବଂ ତାହା କିଭଳି କାର୍ଯ୍ୟକାରୀ ହେଉଛି?
ଆଭିମୁଖ୍ୟ ଏ ପ୍ରକାର ରହୁଛି ଯେ ହୁଏତ ଆମର ଯାହା ସମ୍ବଳ ରହୁଛି ସେ ସମ୍ବଳରକୁ ଭାଗ ଭାଗ କରି ମହିଳାମାନଙ୍କ ପାଇଁ ଅଲଗା, ଶିଶୁମାନଙ୍କ ପାଇଁ ଅଲଗା, ବରିଷ୍ଠ ନାଗରିକଙ୍କ ପାଇଁ ଅଲଗା, ଏ ପ୍ରକାର କରିବା ସପକ୍ଷରେ ମୁଁ ନୁହେଁ। ମହିଳାମାନଙ୍କ ପାଇଁ ଆମେ ସ୍ପେଶାଲ ପୋଲିସ ଅଫିସର ବ୍ୟବସ୍ଥା ଆରମ୍ଭ କରୁଛେ ଜାନୁଆରୀ 2 ତାରିଖରୁ ଏବଂ ବରିଷ୍ଠ ନାଗରିକଙ୍କ ସାଥିରେ ଆମେ ଭୁବନେଶ୍ୱର ବି ଆଲୋଚନା କରିଛେ, କଟକରେ ବି ଆଲୋଚନା କରିଛେ ଏବଂ ତାଙ୍କୁ ସାହାଯ୍ୟ କରୁଛେ। ଆମର ଗୋଟେ ବ୍ୟବସ୍ଥା ଅଛି, ତାଙ୍କୁ I card ଦିଆହେଉଛି, ତାଙ୍କ ସାଥିରେ ବୈଠକ ହେଉଛି, ସେ କାର୍ଯ୍ୟକ୍ରମ ସବୁ ଚାଲୁ ରହିବ।
ସାର୍, ଆଉ ଦିନ କେଇଟା ପରେ କମିଶନର ପୋଲିସ 12 ବର୍ଷରେ ପାଦ ଥାପିବ। ସାର୍, 12 ବର୍ଷ କିଭଳି ଜର୍ଣ୍ଣି ଥିଲା ଏବଂ ୟା ପରେ ସବୁ ନୂଆ ନୂଆ ଯୋଜନା କ'ଣ ରହିବ ଟ୍ୱିନ୍ ସିଟି ପାଇଁ?
ବିଶେଷ କରି ସମ୍ବଳ ଦୃଷ୍ଟିକୋଣରୁ ଅଧିକା ଥାନାର ଆବଶ୍ୟକତା ରହିଛି, ଗୋଟେ joint CP crime post create ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି ଏବଂ ଏ ଦିଗରେ ଆମେ କାର୍ଯ୍ୟକ୍ରମ କରୁଛୁ।
ଶେଷ ପ୍ରଶ୍ନ ରହିବ, ଯେହେତୁ ନୂଆ ବର୍ଷ ପାଇଁ ପୋଲିସର ପ୍ରିପାରେସନ୍ କେମିତି ରହିଛି, ଯେହେତୁ ରାତି ଅଧରେ ଲୋକମାନେ ଡ୍ରିଙ୍କ୍ସ କରି ମଧ୍ୟ ଆସୁଛନ୍ତି, ସେମାନଙ୍କ ଉପରେ କିଭଳି ପୋଲିସର ନଜର ରହିବ?
ଆମେମାନେ ସମସ୍ତେ ଡ୍ୟୁଟିରେ ରହିବୁ ଏବଂ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଯେମିତି ଶାନ୍ତିପୂର୍ଣ୍ଣ ଭାବେ ଲୋକ ନୂଆବର୍ଷ ଉପଭୋଗ କରିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କମିଶନର ପୋଲିସ ଆଉ କିଛି ଦିନ ମଧ୍ୟରେ, ଆଉ କିଛି ଦିନ ପରେ 12 ବର୍ଷରେ ପାଦ ଥାପିବ ଏବଂ 12 ବର୍ଷ ପରେ ନୂଆ ନୂଆ ଯୋଜନା ତିଆରି ହେଉଛି ଏବଂ ବିଶେଷ କରି ମହିଳାମାନେ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ କିଛି ନୂଆ ଯୋଜନା କରୁଛି କମିଶନର ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।
ଅଟକିଲା ମୋ ବସ୍। ମାଷ୍ଟର କ୍ୟାଣ୍ଟିନ୍ ବସ୍ ଡିପୋରେ ଅଟକି ରହିଛି ବିଭିନ୍ନ ରୁଟ୍କୁ ଯାଉଥିବା ମୋ ବସ୍।
ମୋ ବସ୍ କର୍ମଚାରୀମାନଙ୍କ ଆନ୍ଦୋଳନ କାରଣରୁ ଏଭଳି ପରିସ୍ଥିତି ଉପୁଜୁଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଛି ଘରୋଇ ବସ୍ କର୍ମଚାରୀ ମୋ ବସ୍ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ପରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖୁବ୍ ଶୀଘ୍ର ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି କହିଛନ୍ତି କ୍ରୁଟ୍ କର୍ତ୍ତୃପକ୍ଷ।
ମୋ ଟିମ୍ର କାମ ଥିଲା ସେଇଠି ପ୍ରୋଟେକ୍ସନ୍ ଦେଇ ଗାଡ଼ିକି ସାଇଡ଼୍ କରିବା ପାଇଁ, ଗୋଟେ ସାଇଡ଼୍ରେ ଯିବା ପାଇଁ। ଆମେ ସେ ସାଇଡ଼୍ କରୁଥିଲୁ। ସାଇଡ଼୍ କରି ସେମାନେ ଆସିକି ଦଳ ହେଇକି ଆସିଥିଲେ, ଗୋଟେ ଗ୍ରୁପ୍ ହେଇକି। ମୁଁ PCRକୁ କଲ୍ କରିଥିଲି, PCR ଆସିକି ପହଞ୍ଚି ନଥିଲା। ସେଇ ସମୟରେ ଆର୍ଗୁମେଣ୍ଟ କଲେ ଆମର ଜଣେ ବିକେ ସିଂ ବୋଲି ଥରେ ଏରିଆ ଟିମ୍ର, ତାଙ୍କୁ ଆର୍ଗୁମେଣ୍ଟ କଲେ, ଆର୍ଗୁମେଣ୍ଟ ଗାଳିଗୁଲଜ କରିଛନ୍ତି। ସେଇଠୁ ସେ PCR ଆସିଛି, ସେମାନଙ୍କୁ ସିଭିଲିଆନ୍ ଯେଉଁ ଆମର ପ୍ରାଇଭେଟ୍ ବସ୍ ବାଲା ଥିଲେ, ସେମାନେ ଧକ୍କା ମାରିକି ଗାଡ଼ିକି ଇଏ କରିଛନ୍ତି। ଆମର ଜଣେ TC ଥିଲେ, ସେମାନଙ୍କୁ ବି ଧକ୍କା ମାରିକି ଗାଡ଼ି ଭିତରୁ ପୋଲିସ କରିନାହାନ୍ତି, କିନ୍ତୁ ସେଇଟା ପ୍ରାଇଭେଟ୍ ସେ
କିଏ ମାନେ ସେ ଯେଉଁ ଲୋକ ଯିଏ ଧକ୍କା ମାରୁଥିଲେ?
ଆଜ୍ଞା।
ସେ କିଏ ମାନେ
ସେ ପ୍ରାଇଭେଟ୍ ବସ୍ ବାଲା ସବୁ।
କେତେ ଜଣ ଥିଲେ?
ସେ କମ୍ ସେ କମ୍ 60-70 ଜଣ।
ଆମେ ପ୍ରତ୍ୟେକ ଦୋଷୀ ଅଛନ୍ତି, ପବ୍ଲିକ ମଧ୍ୟ ସେଇଠି ସପୋର୍ଟିଂ କରୁଛନ୍ତି। ସେମାନଙ୍କ କହିବା ସହିତ ଯେ ଆମେ ଯଦି ସେମାନଙ୍କୁ ଯଦି ସୁରକ୍ଷା ମିଳିଲାନି, ଆମେ ଯେଉଁ ଏତେ ବାହାର କର୍ମଚାରୀ ଆସୁ, ଆମେ ବାହାର ଯେଉଁ ଆସୁଛନ୍ତି ଅଛନ୍ତି, ଆମକୁ ସୁରକ୍ଷା କିଏ ଦେବ? ଆମେ ଯଦି ପୋଲିସ ବାଲା ଯାଇ କହିବୁ ବୋଲେ ପୋଲିସ ବାଲାକୁ ମାନେ ମାଡ଼ ଖାଇବା ଲୋକ ନେଇକି ଥାନା ପୁରୁଛନ୍ତି, ବାଡ଼ିଆ ଲୋକ ଥାନା ପୁରୁନାହାନ୍ତି। ହଁ, ଏତିକି ଅଭିଯୋଗ ଯେ ସେମାନେ ତୁରନ୍ତ ଏମାନଙ୍କର ପଦକ୍ଷେପ ନିଅନ୍ତୁ, ଯଦି ନାହିଁ ଆଗାମୀ ଦିନ କ'ଣ ହେବ ତାର କିଛି କହିହେବନି।
ଏ ବଲାଙ୍ଗୀରରେ କ'ଣ ରହିଛି ଟପ୍ ଖବର, ଆସନ୍ତୁ ନଜର ପକାଇବା। କାଲି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି। ବଲାଙ୍ଗୀର ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗଦେବେ ଭେଙ୍କୟା ନାଇଡୁ। 103 କୋଟି ଟଙ୍କାର LPG ବଟଲିଂ ପ୍ଲାଣ୍ଟର କରିବେ ଉଦ୍ଘାଟନ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବଲାଙ୍ଗୀର ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଏହାସହ ବଲାଙ୍ଗୀର ନିକଟ ବରକାନୀ ଗାଁରେ LPG ବଟଲିଂ ପ୍ଲାଣ୍ଟକୁ ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏହି ପ୍ଲାଣ୍ଟ ପାଇଁ ମୋଟ 103 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 2018 ମସିହା ମେ 21 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଉପରାଷ୍ଟ୍ରପତିଙ୍କ ବଲାଙ୍ଗୀର ଗସ୍ତ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି ପୋଲିସ।
ଡିସେମ୍ବର 27 ତାରିଖ ଦିନ ଭାରତବର୍ଷର ମହାମହିମ ଉପରାଷ୍ଟ୍ରପତିଙ୍କର ବଲାଙ୍ଗୀର ଗସ୍ତ ଅଛି। ସେହି ସମୟରେ ବରକାଣୀ ସ୍ଥିତ LPG bottling ପ୍ଲାଣ୍ଟକୁ ସେ ଇନାଗୁରେଟ୍ କରିବେ। ତା ସହିତ ବି ରାଜେନ୍ଦ୍ର କଲେଜର ଯେଉଁ ଆଲୁମିନାଇ ଆସୋସିଏସନ୍ ଦ୍ୱାରା ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ସମାରୋହ ରହିଛି, ସେଥିରେ ମଧ୍ୟ Honourable Vice President of India, Honourable Governor of Odisha, Petroleum ଓ ନ୍ୟାଚୁରାଲ ଗ୍ୟାସ୍ କେନ୍ଦ୍ରମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କର ମାନ୍ୟବର କୃଷି ମନ୍ତ୍ରୀ, ଅନ୍ୟ ସବୁ ଅତିଥିଗଣ ସବୁ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି।
ଏବେ ଦେଖିବା ପୁରୀର ଟପ୍ ଖବର। ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ପରାଗ ଶେଷ ହେବା ପରେ ସ୍ନାନ କଲେ ମହାପ୍ରଭୁ। ଲାଗି ହେଲା ଖଇକରା ଭୋଗ। ଗତକାଲି ରାତି ତମାମ ଖୋଲା ଥିଲା ଶ୍ରୀମନ୍ଦିର। ସୂର୍ଯ୍ୟପରାଗ ପାଇଁ ରାତି 8:20ରୁ ଶ୍ରୀମନ୍ଦିରର ସମସ୍ତ ରୀତିନୀତି ବନ୍ଦ ରହିଥିଲା। ସାରା ରାତି ମହାପ୍ରଭୁଙ୍କ ଦର୍ଶନ ଜାରି ରହିଥିଲା। ଆଜି ସକାଳେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଭକ୍ତ। ସକାଳ 8:20ରେ ପରାଗ ସ୍ପର୍ଶ କରିବା ମାତ୍ରେ ମହାପ୍ରଭୁଙ୍କ ସମସ୍ତ ନୀତି ପୁଣି ଥରେ ଆରମ୍ଭ ହୋଇଥିଲା। ପରାଗ ଶେଷ ହେବା ପରେ ମହାପ୍ରଭୁଙ୍କୁ ସ୍ନାନ କରାଯିବା ସହ ଅନ୍ୟ ନୀତିକାନ୍ତି କରାଯାଇଥିଲା। ସ୍ନାନ ପରେ ଖଇକୋରା ଭୋଗ ଲାଗି କରାଯାଇଥିଲା।
ଗୋଟେ ଜିନିଷ ସୂଚାଏ ଯେ ମହାପ୍ରଭୁ ଜଗତର ନାଥ, ଏକମାତ୍ର ଠାକୁର। ଏ ଯେଉଁ ନୀତି ପରମ୍ପରା କରାହେଇଛି ଏ ମନୁଷ୍ୟ ପାଇଁ, ଏଟା ପ୍ରକୃତି ଜନିତ ଯେଉଁ ଗ୍ରହଣ ବେଳେ ଯେଉଁ ପରିବର୍ତ୍ତନ ଆସେ, ସେଟା ଜୀବ ଜଗତ ପାଇଁ, ଈଶ୍ୱର ପାଇଁ ନୁହଁ, ଜଗତର ନାଥ ପାଇଁ ନୁହଁ। ସେ ସୂଚେଇ ଦେବା ପାଇଁ ଯେ ଈଶ୍ୱର, ଯେ ପରମେଶ୍ୱର ଠାକୁର ଜଣେ। ସେଇ ସକାଶେ ଆପଣ ଦେଖିଥିବେ ଏଣ୍ଟାୟାର ଭାରତବର୍ଷ ଯିଏକି ସନାତନ ଧର୍ମରେ ସମସ୍ତେ ପାଳନ୍ତି, ସବୁଠି ଗୋଟେ ବ୍ୟବସ୍ଥା, କିନ୍ତୁ ଜଗନ୍ନାଥ ମନ୍ଦିର ଗୋଟେ ବ୍ୟବସ୍ଥା। ଏ ସୂଚେଇ ଦିଏ ଯେ ଏ ଜଗତର ନାଥ ସେ ଜଗନ୍ନାଥ, ତାଙ୍କ ପାଇଁ ନିୟମ ନାହିଁ।
ଏଇଟା ତ ଶ୍ରୀକ୍ଷେତ୍ରର ବିଚିତ୍ର ପରମ୍ପରା ଏବଂ ସାରା ଭାରତବର୍ଷ ଅପେକ୍ଷା ପୁରୀର ପରମ୍ପରା ଅନନ୍ୟ। ଏବଂ ଏଠି ମହାପ୍ରଭୁ ଗ୍ରହଣ ଲାଗି ଗ୍ରହଣ ସ୍ପର୍ଶ ହେଲେ ସଙ୍ଗେ ସଙ୍ଗେ ମହାପ୍ରଭୁ ମହାସ୍ନାନ ହେବେ। ମହାସ୍ନାନ ହେଇକରି ବର୍ତ୍ତମାନ ପ୍ରଥମେ ଆଗ ଜଳଖିଆ ଭୋଜନ କରିବେ, ଖଇକରା ଭୋଗ ହେବ ଏବଂ ଏହି ଅନୁସାରେ ତାପରେ ପରବର୍ତ୍ତୀ ନୀତି କଡ଼ି ଚାଲିବ। ଗ୍ରହଣ ଛାଡ଼ିବା ସହିତ କୌଣସି ସମ୍ପର୍କ ଶ୍ରୀମନ୍ଦିର ନାହିଁ।
बहुत ही बढ़िया अच्छा लगा है और यहाँ पर आने का एक सुख मिला है।
आनंद मिला है। सूर्य ग्रहण तो है ही है, लेकिन बाद में दर्शन करेंगे।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।